ଅଧିବେଶନର ଆଜି ଚତୁର୍ଥ ଦିନ। ଆଜି ଗୃହ ସ୍ୱାଭାବିକ ହେବା ଆଶା କରାଯାଉଛି। ଗତକାଲି ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଚାରିଥର ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଗୃହ କାର୍ଯ୍ୟ ପରିଚାଳନା ସମ୍ଭବ ନ ହେବାରୁ ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ବ୍ରିଜ୍ ଭୁଶୁଡ଼ିବା ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ସର୍ବସମ୍ମତ ନିଷ୍ପତ୍ତି ପରେ ଗୃହ ସ୍ୱାଭାବିକ ହୋଇଥିଲା। ସନ୍ଧ୍ୟାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ 16 ତାରିଖରେ ଏହି ପ୍ରସଙ୍ଗ ଉପରେ ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା କରାଯିବାକୁ ସ୍ଥିର ହୋଇଛି।
Honorable Speaker, sir,
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ଆଶା କରାଯାଇପାରିବ କି ଗୃହ କାର୍ଯ୍ୟ ସୁରୁଖୁରୁ ହେବ?
ଦେଖନ୍ତୁ, ତାହା ବର୍ତ୍ତମାନ ତ ସ୍ପଷ୍ଟ କରିହେବନି, କାରଣ ଗତକାଲି ଯୋଉ ଓଭରବ୍ରିଜ ଭୁଶୁଡ଼ିବା ଘଟଣାରେ ବିରୋଧୀ ଦଳଙ୍କର ଯୋଉ ଆପ୍ରୋଚ ଥିଲା, ସେଥିରେ ଯଦି ବା ସର୍ବଦଳୀୟ ବୈଠକ ଡକାଯାଇଥିଲା, କିନ୍ତୁ ସର୍ବଦଳୀୟ ବୈଠକରେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ହଉଛି ଯେ ପରେ ତା ଅର୍ଥ ଯେହେତୁ ଏଟା ସର୍ଟ ଅଛି କାଳାଂଶ, 17 ତାରିଖରେ ସରିଯିବ, ମେ ବି 16 ତାରିଖରେ ଆଲୋଚନା ହେଇପାରେ। କିନ୍ତୁ ଯଦି ସେତେ ଦିନ ପର୍ଯ୍ୟନ୍ତ ବିରୋଧୀ ଅପେକ୍ଷା କରିବେ, ତାହେଲେ ଗୃହ କାର୍ଯ୍ୟ ସ୍ୱାଭାବିକ ହବ ବୋଲି ଆମେ ଆଶା କରିବା। ଯଦି ବିରୋଧୀ ପୁଣି ଅଡି ବସିବେ ଯେ ନାଇଁ, ଆଜି ହିଁ ଆଲୋଚନା ହଉ, କାହିଁକି ଏତେ ଦିନ ଘୁଞ୍ଚାଯିବ, କାରଣ ଯେତେ ଅଧିକ ସମୟ ଗଡାଯିବ ସେ ପ୍ରସଙ୍ଗର ଗୁରୁତ୍ୱ ହ୍ରାସ ପାଇବ ଏବଂ ଯୋଉ ବିରୋଧୀଙ୍କ ଭିତରେ ଯୋଉ ଆଙ୍ଗର ଅଛି, ତାର ସେଇ ଅନୁସାରେ ରିଫ୍ଲେକ୍ସନ ହବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ହୁଏତ ଆଜି ଏ ପ୍ରସଙ୍ଗ ଉଠେଇ ପାରନ୍ତି। ଯଦି ପ୍ରଶ୍ନକାଳ ଆରମ୍ଭରୁ ନ ଉଠଉଛନ୍ତି, ତାହେଲେ ମଧ୍ୟ ଜିରୋ ଆୱାରରେ ପ୍ରସଙ୍ଗ ଉଠିପାରେ। କିନ୍ତୁ ସବୁଠାରୁ ବଡ କଥା ହଉଛି, ଏଇ ଅଧିବେଶନରେ ଯୋଉ ବିରୋଧୀଙ୍କ ରଣନୀତି ଥିଲା ପ୍ରଥମେ ଚାଷୀ ସମସ୍ୟା ଉଠେଇବା ପାଇଁ, ଚାଷୀ ସମସ୍ୟା ଉପରେ ସେମାନେ ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲେ, ତାହା ଏପର୍ଯ୍ୟନ୍ତ ଆଲୋଚନା ପରିସରକୁ ଆସିନାହିଁ। ଏବଂ ପ୍ରଥମ ଦିନରୁ ହିଁ ଶାସକ ଦଳ ଚେଷ୍ଟା କରିଛି ହାଇଜାକ୍ କରିବା ପାଇଁ। ସେମାନେ ଯୋଉ ଏମଏସପି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଆଦି ପ୍ରସଙ୍ଗ ନେଇକି ଗଭର୍ଣ୍ଣର ହାଉସକୁ ଯାଇଛନ୍ତି। ବିଧାନସଭା ସେଦିନ ପୁରା ମୁଲତବୀ ରହିଛି। ତେଣୁ ଆଜି ଡିପେଣ୍ଡ କରୁଛି ବିରୋଧୀ ବାସ୍ତବରେ ସରକାର ଯୋଉ ଚାହୁଁଛନ୍ତି ଓଭରବ୍ରିଜ ଭୁଶୁଡିବା ପ୍ରସଙ୍ଗକୁ ଟିକେ ବିଳମ୍ବରେ ଆଲୋଚନା ପାଇଁ, ସେଥିରେ ରାଜି ଯଦି ହେଇଯିବେ, ତାହେଲେ ଗୃହ ସ୍ୱାଭାବିକ ହବ ବୋଲି ଆମେ ଆଶା କରିବା।
ନିଶ୍ଚିତ ଭାବରେ ସୁକାନ୍ତ, ଗତକାଲି ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା, ଗୃହ ଚାରି ଚାରିଥର ମୁଲତବୀ କରିଥିଲେ ବାଚସ୍ପତି, ତାପରେ ସର୍ବଦଳୀୟ ବୈଠକ ଡାକିଥିଲେ, ଆଲୋଚନା ପରେ ଗୃହ କାର୍ଯ୍ୟ କିଛି ମାତ୍ରାରେ ସୁରୁଖୁରୁରେ ଚାଲିଥିଲା। ତେବେ ଆଜି ଆମେ ଆଶା କରିବା କି ସେଇ ଆଲୋଚନାର ପ୍ରଭାବ କିଛି କାଂଶରେ ରହିବ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଆଉ କିଛି ଅନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ?
ଦେଖନ୍ତୁ, ପ୍ରସଙ୍ଗ ତ ନିଶ୍ଚିତ ଭାବରେ ବ୍ରିଜ ପ୍ରସଙ୍ଗ ରହିବ। ଯଦି ପ୍ରଶ୍ନକାଳ ଠିକ ଭାବରେ ଚାଲିବ, ତାହେଲେ ଶୂନ୍ୟକାଳରେ ପ୍ରସଙ୍ଗ ବିରୋଧୀ ନିଶ୍ଚିତ ଭାବରେ ଉଠେଇବେ। ଦ୍ୱିତୀୟ କଥା ହଉଛି ଯେ ଚାଷୀ ସମସ୍ୟା ନେଇକି ବିରୋଧୀଙ୍କ ପକ୍ଷରୁ ଯୋଉ ମୁଲତବୀ ପ୍ରସ୍ତାବ ଆସିଥିଲା, ଯଦି ଗୃହ ଠିକ ଭାବେ ଚାଲେ, ତାହେଲେ ମୁଲତବୀକୁ ଆଜି ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ ଏବଂ ମୁଲତବୀ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେଣୁ ଡିପେଣ୍ଡ କରୁଛି ଯେ ବିରୋଧୀ ବାସ୍ତବରେ କଣ ଚାହୁଁଛନ୍ତି। ଯେହେତୁ ମାତ୍ର ଆଉ 4-5 ଦିନ ଅଛି, ଶନିବାର ହିଁ ସରିଯିବ, ଗୃହର କାଳାଂଶ ଶନିବାର ସୁଦ୍ଧା ସରିଯିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ ଯେ ବିରୋଧୀଙ୍କର ରଣନୀତି କଣ ରହୁଛି। ଆଉ କିଛି ସମୟ ପରେ ବୋଧହୁଏ ତାଙ୍କର ଯୋଉ ବୈଠକ ବସିବ, ରଣନୀତି ବୈଠକ, ସେଠି ହିଁ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କଣ ରଣନୀତି ନେଇକି ସେମାନେ ଆଜି ଗୃହ ଭିତରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆଜି ଗୃହରେ କଣ ରଣନୀତି ରହିବ ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ହେବ ନା ନାହିଁ, ତାହା ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।